ଗୋଟିଏ ଟଙ୍କାରେ 5 କିଲୋ ଚାଉଳ ସହିତ ଡାଲି ଏବଂ ଲୁଣ ଦେବା, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ। ଲୋକ ବି ପ୍ରଶ୍ନ କରୁଛନ୍ତି ଯେ ଏତେ ପଇସା ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କୁ କେମିତି ଦେବେ, କେଉଁଠୁ ପଇସା ଆସିବ ଏବଂ କେଉଁ କମ୍ପାନୀର ଲୁଣ ଦେବେ? ଏଇଟା ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି କି ସେ କ'ଣ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଲୁଣ ଦେଇକରି, ନମକ ଦେଇକରି ନମକ ହାରାମି କରିବା ପାଇଁ ଚାହୁଁଛନ୍ତି? ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ। ମୁଁ ୟାକୁ ଘୋର ନିନ୍ଦା କରୁଛି। ଆପଣ ଆଶ୍ଚର୍ଯ୍ୟ ହେବେ କି ଲୋକ ଏଇଟା ପଚାରୁଛନ୍ତି। ସେ ଯେଉଁ ବିଭିନ୍ନ ଜାଗାରେ ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଅଛନ୍ତି, ସେ ସ୍ପଷ୍ଟ କରିବା ଦରକାର ଯେ କେଉଁ କମ୍ପାନୀର ସେ ଲୁଣ ଦେବେ। ହେଇପାରେ ସେ IOCL ଦେବେ କି BPCL ଦେବେ, ସେଟା ସେ କହିବେ, ସେ କହିବା ବି ଦରକାର। ଯେହେତୁ ନିର୍ବାଚନ ସମୟ ଏବଂ ନିର୍ବାଚନ ସମୟରେ କୌଣସି ତାଙ୍କର ଇସ୍ତାହାରରେ, ମ୍ୟାନିଫେଷ୍ଟୋରେ ଦେଇନାହାନ୍ତି, ତ ଲୋକ ବିଶ୍ୱାସ କରିବେ କେମିତି? ଯଦି ଏଇଟା ମ୍ୟାନିଫେଷ୍ଟୋରେ ନୁହଁ, ବଜେଟରେ ନାହିଁ, ତାହେଲେ କେଉଁଠୁ ଆସିବ ପଇସା, କେଉଁଠୁ ଆସିବ? ଏବଂ ଏଭଳିଆ ନିର୍ବାଚନ ମଝିରେ ଏ କଥା କହିବାର ଆବଶ୍ୟକତା କ'ଣ? ଏସବୁ ଗୁଡ଼ାଏ ପ୍ରସଙ୍ଗ ଅଛି। ଲୋକ ଏଇ ପ୍ରସଙ୍ଗରେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ ଏବଂ ସେ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ହେବ।